ଖରାପ ମତେ ଲାଜ ଲାଗେ।
ଦେଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆମର ତ ଘରେ ବାହାଘର ସରିଗଲାଣି, ରିସେପସନ୍ ବି ସରିଗଲାଣି। ତ ଆଜି ଆମର ଆଉ ଗୋଟେ ସ୍ପେଶାଲ ଡେ, କାରଣ ଆମ ଘରକୁ କିଛି ଗେଷ୍ଟ ଆସିଛନ୍ତି। ଆମ ଘରକୁ ପିଇସା ପିଇସି ଆସିଛନ୍ତି, ତା ସହିତ ଆଉ ଜଣେ ଗେଷ୍ଟ ଆସିଛନ୍ତି। ତ ଆପଣମାନେ ଦେଖିବେ ସେ ଗେଷ୍ଟ କିଏ। ତ ତା ପୂର୍ବରୁ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଯିବା, ସେ ଗେଷ୍ଟକୁ ଦେଖିବା, ସେ କିଏ ଦେଖିବେ ଆପଣମାନେ। ତ ଦେଖି ସାରିଲା ପରେ ଆମେ ଭିଡ଼ିଓକୁ ଆଗକୁ ନେବା। ତ ଚାଲନ୍ତୁ ଦେଖିବା। ତ ଇଏ ହେଉଛନ୍ତି ଆମର ପିଇସି।
ସେତେବେଳେ ବହୁତ ଆମ ସେଇ ବର୍ଷ କେତେ ଗୁଡେ ବୋହୂ ଆସିଥିଲେ, ସମସ୍ତଙ୍କୁ ଟିକେ ଅଧିକ ଗୋରା।
ଦେଇ ଭଲ ମତେ ଥଣ୍ଡା ଦେଇଛି।
ମତେ ଲାଜ ଲାଗେ।
ଅନଉନୁ ଇଆଡ଼େ। ଇଏ ଆମର ନୂଆ ବନ୍ଧୁ ନା, ହଁ, ତାକୁ ଲାଜ ଲାଗୁଛି। ଇଏ ହଉଛନ୍ତି ଆମର ଗୋଟେ ଛୋଟ ଭାଇ।
ଚଳିବ।
ମାନେ ଆମ ଭାଇ ଆଉ ଦିଅରଙ୍କର ଶଳା ନାଇଁ, ସାନ ଶଳା, ସମସ୍ତଙ୍କ ଠାରୁ ସାନ। ଆଉ ତାଙ୍କ ସହିତ ଆଉ ଜଣେ ଗେଷ୍ଟ ଆସିଛନ୍ତି, ଚାଲନ୍ତୁ ତାଙ୍କୁ ଦେଖିବା। କହୁନ ଟିକେ ସବସ୍କ୍ରାଇବ କରି ସସ୍ପେନ୍ସ ରଖିବ ନା କହିଦେବ?
ଦେବ ନାହିଁ।
ହଁ?
ଦେବ ନାହିଁ।
ଚାଲ।
ଡବଲ ମାନେ ମୁଁ
ଏଇ ତମେ ତ ସ୍ପେଶାଲ ଗେଷ୍ଟ। ତ ଆମର ସ୍ପେଶାଲ ଗେଷ୍ଟ ଜଣକ ହଉଛନ୍ତି, ତ ଆପଣମାନେ ଦେଖି ନିଅନ୍ତୁ ସେ କିଏ। ତ ସେ ହଉଛନ୍ତି ମିଷ୍ଟର ଦେବା। ତ ସେ ଆଜି ଆମ ଘରକୁ ଆସିଛନ୍ତି, ବହୁତ ବ୍ୟସ୍ତରେ ରହିଛନ୍ତି, ଖାଲି ଟିକେ ପରେ ଟିକେ ତାଙ୍କର କଲ୍ ଆସୁଛି ନା। ତ ଏଠି ଆମର ରୋଷେଇ ଚାଲିଛି ସମସ୍ତଙ୍କ। ଆସିଗଲି। ସେ ଗୋଟିଏ ମସଲା କରୁଛ, ଦିଟାଙ୍କ ପାଇଁ ଏକାଥରେ ପକେଇଦେବ ମସଲା?
ଏଇଟା ଆହୁରି ତା ଦେହରେ ଅଛି ଚିଙ୍ଗୁଡ଼ି ରସ ଦେବା ପାଇଁ, ନଡ଼ିଆ ରସ ସେଇ ଇଏ ଟିକେ
ଦିଆହବ, ଦିଆହବ।
ଖାଲି ପ୍ଲେନ୍।
ହଁ, ତମେ ରିସେପସନ କରିଥିଲେ, ଆସିଲେନି?
ମୁଁ ସେଦିନ ତିନି ଜାଗା, ମୋର ମାମୁଁ ଘର ଗୋଟେ ଜାଗା ଥିଲା, ତାର ଆମର ଗୋଟେ ଭିଡିଓ ଆସିବ, ତା ପାଇଁ ଏଡିଟିଂ ଚାଲିଥିଲା।
ଆସିସାରିଲେଣି?
ହୁଁ, ଆଜି ସକାଳେ ହେଲା।
ଆଚ୍ଛା।
ଆସିକି 80,000।
ଦେଖି ଦେଇଛନ୍ତି। ପାଗଳଟି। ଏଇଟା କଣ ପାଇଁ ହଉଛି କୁହ? ଏଇଟା କହିଲେନି, ପଳେଇଲେ ଦେଇ ହଉଛି। ଏଇଟା ମଟନ ପାଇଁ କଷା ମସଲାଟା କଷା ହଉଛି କହୁନା। ଏଠି ଆଳୁ ଆମର ସନ୍ତୁଳିକି ରଖା ହେଇଛି। ଏଇଟା ଟିକେ ଭଲ କଢ଼େଇ ନା, ମୁଁ କାଇଁ ଧରିବି ଆଇଁଷ। ଆମ ରୋଷେଇଆ ଟିକେ ମୁହଁ ଦେଖୁନା ରୋଷେଇଆ।
ନା ନା, ମୁଁ ଠିକ।
ହଁ, ସେ ମୁହଁ ଦେଖିବେ। କଣ କହୁନା? ନଡ଼ିଆଟା ରସ ହବ, ନଡ଼ିଆଟା କୋରା ହଉଛି, ରସ ହେଇକି ଚିଙ୍ଗୁଡ଼ିରେ ଦିଆହବ। ଆଜି ରବିବାର, ସମସ୍ତେ ଖାଇବେ, ମୁଁ ଖାଇବିନି। ମୋର ଆଜି ଖାଇବାକୁ ନାହିଁ ନା।
ଆଜି ମଟନଟା ଭଲ ଲାଗିବ। ଆମେ ରୋଷେଇଆ ଜଣକ ପୁରା କ'ଣ କୁହନ୍ତି ସେଟା, ମନ ଧ୍ୟାନ ଦେଇକି ରୋଷେଇ କରୁଛନ୍ତି, କିନ୍ତୁ ତାଙ୍କ ମୁହଁ ଦେଖେଇବେନି। ଆଉ ସିଏ, ହଁ, ସିଏ ଆମର ସାନ ନଣନ୍ଦ ରାଣୀ ଯେ, ସିଏ ଟିକେ ସିଏ ସଜବାଜ ହେଇସାରି ମୁଁ ତାଙ୍କ ମୁହଁଟା ଦେଖିଦେବି। ହେଲେ ବୋଉଲୋ।
ହଁ, ଦେଖ ଦେଖ, ଏବେ ଟେକ।
ଏ ଦେଖୁନା, ଏ ଦେଖିଲ ଭାତ କେମିତି ହେଲା?
ବେଶୀ ଅଳ୍ପ ଟିକେ ଦେଖ, ତୁମେ ଦେଖିବ ମା।
ହଉ ହଉ, ଭାତଟା ଦେଖିବି। ଦେଇଲ ଗୋଟେ ଦେବି କି ତମକୁ? ନିଆନି। ତ ମଟନ ଆମର କଷି ଦେଇକି ପାଣି ଦେଇଦେଲି ମୁଁ, କିନ୍ତୁ ଆସିପାରିକି ଦେଖିପାରିଲିନି। ଦେଖିଲି ସେ ବିଲେଇ କଣ ହଉଛି, ସେ ରାଧେ ନା ଚଢ଼ିଗଲା। ସେ କଢ଼େଇରେ ପକେଇଦେଲନି। ଦେଖିଲା ଯେ ଖାଇବ ନା। ରୋଷେଇ ଆମର ସରିଗଲାଣି, ଏବେ ସବୁ ଖାଇବା ପାଇଁ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଦେଖିବା। ହଁ, କୁହନ୍ତୁ କେମିତି କ'ଣ ଲାଗୁଛି ଆମ ତରକାରୀ? ଭଲ ହେଇଛି?
ନମସ୍କାର। ଆଜି ଭାଉଜ ୟୁଟ୍ୟୁବ ଚ୍ୟାନେଲ କରୁଛନ୍ତି ବୋଲି ଘରକୁ ଖାଇବା ଡାକୁଛନ୍ତି। ଏତେ ସୁନ୍ଦର କରିଛନ୍ତି, ମତେ ଲାଗୁଛି ମୁଁ ଲାଇକ୍ 100ଟା ଖଣ୍ଡେ ପିଟି ପକେଇବି।
ନାଇଁ ନାଇଁ, 100ଟା ଦରକାର ନାହିଁ, ଆଗେ ତମରି ଚ୍ୟାନେଲରୁ ଆଗେ ପିଟି ପକା, ତାପରେ ଦେଖିବା।
ମିଛରେ ଗୋଟେ ଖାଲି ପାଟିରେ ଦେଲି।
କୁହ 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 କୁହ।
ଆଜି ଟେଷ୍ଟ କରିବା, ମୁଁ ତ ଅଧେ ଖାଇସାରିଲି। ଟେଷ୍ଟ କରିବା କଦଳୀ ଭଜାଟା କେମିତି ହେଇଛି।
କଦଳୀ ଭଜା ଟେଷ୍ଟ କରିବ?
ବହୁତ ସୁନ୍ଦର।
ଆରେ ଚିଙ୍ଗୁଡ଼ିଟା ଦେଖୁନା।
କଦଳୀ ଟିକେ କଦଳୀ ଭଳିଆ ଲାଗୁଛି।
ଖବର ଦିଅ, ଆଉ ଯୋଉ ଚିଲେଇ କହିବି।
ନାଇଁ, ଭଲ ଲାଗିବ।
ଭାଉଜ ବହୁତ ସୁନ୍ଦର ରୋଷେଇ କରିଛନ୍ତି। ଭାଉଜ କଣ ତମ ମଧୁ ଭାଉଜ ବହୁତ ସୁନ୍ଦର ରୋଷେଇ କରିଛନ୍ତି। ଦେଖନ୍ତୁ ଚିଙ୍ଗୁଡ଼ି ଆଜି କଣ ଏପର୍ଯ୍ୟନ୍ତ ବି ଫଡ଼ଫଡ଼ ହେଇକି ଠିଆ ହଉଛି, କେମିତି କଣ ପଳେଇବ ବୋଲି, କିନ୍ତୁ ଆମେ ତ ଖାଇଦବୁ। ବହୁତ ସୁନ୍ଦର ରୋଷେଇ କରିଛନ୍ତି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସପୋର୍ଟ କରନ୍ତୁ, ଟେକି ଧରନ୍ତୁ, ସବୁ କରନ୍ତୁ। ଧନ୍ୟବାଦ।
ନାଇଁ ନାଇଁ, ସେମିତି କଥା କିଛି ନୁହଁ। ଆଉ ମିଛ କଥା କହୁଛନ୍ତି, ଖାଇବା ପାଇଁ ଖାଲି ଡାକିନୁ। ଆମର ଟିକେ ଅଲଗା ରିଲେସନ ଟିକେ ହେଇଗଲାଣି ତାଙ୍କ ସହିତ, ନାଇଁ? ହେଲା।
ତଥାପି ଖାଇଛି ମାନେ ଖାଇବି।
ଏଇଟା ମିଛ କଥା।
ବହୁତ ସୁନ୍ଦର ମାଛ ହେଇଛି, ବହୁତ ସୁନ୍ଦର ଚିଙ୍ଗୁଡ଼ି, ବହୁତ ସୁନ୍ଦର ମଟନ। ମୋ ପେଟରେ ତ ମଟନ ଖେଳିଲାଣି ଆଉ।
ଆଉ ସେ ଖାଇସାରନ୍ତୁ, ପରେ ଦେଖିବା ଆଉ।
କଣ କରିବି, ଗୋଟେ ସିସିଟିଭି ଲଗେଇଦେ, ନହେଲେ ଥାଉ କରିବି। ମୁଁ କେତେବେଳେ କଣ କରିଦେବି, କମେଡି ବାହାରି ପଡିବ।
ମୋର କ୍ୟାମେରା ଅନ୍ ହେଇକି ରହିଛି।
ବ୍ୟସ୍ତ ନା, ମୁଁ ଗୋଟେ ଆସିବି।
ଆଜ୍ଞା।
କରିବା। ଆମେ ତମେ ଏଇଠି ଯାଇଛ, ତା ମାନେ 1200 ଲୋକ ଦେଖାଯାଇଛନ୍ତି।
ଭଲ ହବ ନା।
କୁସୁମା ପୋଖରୀ ଯିବ, ସେଠି ଦେଖିବ କେତେ ପିଲା ତମେ ଚିହ୍ନିଯିବ।
ମୋର ଗୋଟେ, ମୁଁ ଖାଲି ଖାଲି ମୁଁ ସବୁବେଳେ ଭାବିଛି, ତମକୁ କହିଛି କେଇଥର ମତେ। ଟ୍ୟାପ୍ କିଏ ଖୋଲିଥିଲା? ସତ କଥା ଯିଏ କହିବ ଏଠୁ ଉଠିକି ଯିବ। ଟ୍ୟାପ୍ କିଏ ଖୋଲିଥିଲା? କାନ ଧ, କେହି ନାହାନ୍ତି, କାନ ଧ।
ସରପଞ୍ଚ ଭଳିଆ ଇଏ କରୁଛି।
କଣ?
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ମଧୁ ମୁନୁ ପାଗଳୁ ଓଡ଼ିଆ ଲାଇଭକୁ। ଭାଉଜ ଆମ ସହିତ ଅଛନ୍ତି। ଆମ ସହ ଆମର ତ ରିଲେସନ୍ ଅଲଗା ହେଇସାରିଲାଣି। ଆମେ ସବୁ ଆସିଛୁ, ଆମର ବନ୍ଧୁବାନ୍ଧବ ଯେହେତୁ ହେବ। ତ ବହୁତ ସୁନ୍ଦର ଭାବରେ ଭାଉଜ ରୋଷେଇ କରିଥିଲେ। ଭାଉଜ ବୋଧେ ବ୍ଲଗ୍ସରେ ପକେଇଦବ ସେ ସିନ୍ ଗୁଡ଼ାକ। ଭାଉଜ ଚିଙ୍ଗୁଡ଼ି ଯେଉଁ କରିଥିଲେ, ଏଟା ଗୋଟେ ଗୋଟେ ଚିଙ୍ଗୁଡ଼ି ସେ ଏପର୍ଯ୍ୟନ୍ତ ପେଟରେ ଖେଳୁଛି। ତ ବହୁତ ସୁନ୍ଦର ଲାଗିଲା ଭାଉଜଙ୍କ ସହିତ ମିଶିକି। ତ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ଭାଉଜଙ୍କ ଚ୍ୟାନେଲକୁ, ମୁଁ ବି ରେଗୁଲାର ଆସିବି, ଭିଡ଼ିଓ କରିବା, ମଜା ଖଟି କରିବା। ତ ଭାଉଜଙ୍କ ଚ୍ୟାନେଲକୁ ସମସ୍ତେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। 1000 ସବସ୍କ୍ରାଇବର ଦରକାର, କାହିଁକିନା ଆମେ ଆହୁରି ରେଗୁଲାର ଭିଡ଼ିଓ କରିମୁ। ତ ଆପଣମାନଙ୍କର ଭଲ ପାଇବା ଦରକାର। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ କ'ଣ କହିବେ ଭାଉଜ, କୁହ କିଛି, ମୋ ସହିତ ମିଶିକି କ'ଣ ଲାଗିଲା?
ବହୁତ ଭଲ ଲାଗିଲା। ବହୁତ ଭଲ ଲୋକ, ବହୁତ ମିସିଂ ଲୋକ।
Yeah, actually I am very good person. Sorry, ସେଟା ଅଲଗା ଜିନିଷ। ଆଉ ସମସ୍ତେ ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ। ରହିଲି।
କାଲି ସକାଳୁ ପୁଣି ଦେଖା ହବ। ଆଉ